ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବାର ଚେଷ୍ଟା କରିବା ପୁରା ଆମର ଇ ସମ୍ବଲପୁରୀ ଭାଷାରେ ଷ୍ଟାଟିଷ୍ଟିକ୍ସ କାଣା। ତ ଫାର୍ଷ୍ଟ ମୁଇଁ କହୁଛେ ଯେ ଷ୍ଟାଟିଷ୍ଟିକ୍ସର ଓଡ଼ିଆ ଅର୍ଥ ହଉଛେ ପରିସଂଖ୍ୟାନ। ଏଇଟା ବହୁତ +2ରେ ବି ଅଛେ ଆର୍ ବେଶୀ କରି +3ରେ ଅଛେ ଆର୍ PG ଲେଭେଲରେ ବି ଅଛେ। ତ ମୁଇଁ ଓଡ଼ିଆରେ କହିବାର କଥା ହେଲା ଯେ ଓଡ଼ିଆରେ ଆମେ ଭଲ ଭାବେ ବୁଝିପାରମା। ତ ବହୁତ ଷ୍ଟୁଡେଣ୍ଟ ରିକ୍ୱେଷ୍ଟ କରୁଥିଲେ ଯେ ଓଡ଼ିଆରେ ବି ଦରକାର। ତ ସତ କଥା, ଓଡ଼ିଆ ନହେଲେ ନାଇଁ ହୁଏ। ତ ଇଂଲିଶ ମିଡ଼ିୟମ୍ ବି ଦରକାର ଏକ୍ଜାମ୍ ଲାଗି, ଇ କମ୍ପିଟେଟିଭ୍ ଟାଇମ୍ ଲାଗି। ତ ମୁଇଁ ଚେଷ୍ଟା କରୁଛେଁ, ଏଥିରେ ଓଡ଼ିଆ ମାଧ୍ୟମ କରୁଛେଁ। ଆର୍ ଦୟାକରି ଇତାର ଇଂଲିଶ ମିଡ଼ିୟମ୍ ବି ଦେଖୁନ୍, ଯେନ୍ଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ହେବା ଆର୍ ଏକ୍ଜାମ୍ରେ ଭଲସେ ଲେଖିପାରବେ। ତ ଫାର୍ଷ୍ଟ କହୁଛେଁ ଷ୍ଟାଟିଷ୍ଟିକ୍ସ କାଣା। ଷ୍ଟାଟିଷ୍ଟିକ୍ସ ହେଲା ଓଡ଼ିଆରେ ଆମେ ପରିସଂଖ୍ୟାନ କହୁଛୁ। ପରିସଂଖ୍ୟାନ ବୋଲେ କାଣା? ପରିସଂଖ୍ୟାନ ହଉଛେ it is the scientific study of collection, classification. ଏଇଟା ଗୋଟେ ଏନ୍ତା ଗୋଟେ ଜିନିଷଟେ, ଏନ୍ତା ଗୋଟେ ମାଧ୍ୟମଟେ, ଯାହାଦ୍ୱାରା କି ଆମେ ବୈଜ୍ଞାନିକ ଅଧ୍ୟୟନ କରିପାରମା। କାଣା କରିପାରମା, କେନ୍ଥିଲାଗି କର୍ମା? ତ ଗୋଟେ ଡାଟାଟେ ଆମେ କଲେକ୍ସନ୍ କେନ୍ତା କର୍ମା, ସଂଗ୍ରହ କେନ୍ତା କର୍ମା। କଲେକ୍ସନ୍ ବୋଲେ ସଂଗ୍ରହ, ତାର ଆନାଲାଇଜ୍ କରିପାରମା, ଇଣ୍ଟରପ୍ରିଟେସନ୍ କର୍ମା। ଏଥିଲାଗି ଇଟା ପରିସଂଖ୍ୟାନ ଦରକାର। ତ ପରିସଂଖ୍ୟାନ ବୋଲେ ଦେଖୁନ୍, ସପୋଜ ଗୋଟେ ଉଦାହରଣଟେ ଦେଉଛେଁ, ଆପଣ ଭଲ ଭାବେ ବୁଝିପାରେ। ତ ଗୋଟେ କ୍ଲାସ୍ରେ 40ଟା ଷ୍ଟୁଡେଣ୍ଟ ଅଛନ୍। କେତେ ଷ୍ଟୁଡେଣ୍ଟ ଅଛନ୍? 40ଟା ଷ୍ଟୁଡେଣ୍ଟ। ସେଥି ଭିତରେ ଆମେ ଗୋଟେ ପରୀକ୍ଷାଟେ ହେଲା, ସପୋଜ ଇଂଲିଶ ଏକ୍ଜାମ୍ଟେ ହେଲା। ଇଂଲିଶ ଏକ୍ଜାମ୍ରେ କିଏ କେତେ କମ୍ ମାର୍କ ଆନଲା, କିଏ ସମ୍ପୂର୍ଣ୍ଣ ବେଶୀ ମାର୍କ ଆନଲା, ଆର୍ କେନ୍ ମାର୍କଟା ବେଶୀ ଥର ଷ୍ଟୁଡେଣ୍ଟ ମାନେ ପାଇଛନ୍, ସେଟା ଜାଣବାର୍ ଲାଗି ଆମେ ଅଧ୍ୟୟନ କର୍ମା। ତ ଏଥିଲାଗି ଷ୍ଟାଟିଷ୍ଟିକ୍ସ ଦରକାର। ସେଥିଲାଗି କାଁ କରାଯିବା? 40ଟା ଷ୍ଟୁଡେଣ୍ଟ ଆଉ ଡାଟା ଫାର୍ଷ୍ଟ କଲେକ୍ସନ୍ କରାଯିବା ଦରକାର। ତା କ୍ଲାସିଫିକେସନ୍ କର୍ମା, ତାର କାଁ କର୍ମା, ତାପରେ ଆମେ ଡାଟାଟାକେ ରଖମା। ସପୋଜ ଏ କେତେ ପାଇଲା, ବି କେତେ ପାଇଲା, ସି କେତେ ପାଇଲା, ଡି କେତେ ପାଇଲା, ଏନ୍ତା କରି 40ଟା ଷ୍ଟୁଡେଣ୍ଟ ନାଁ ଲେଖିକିରି ତାପରେ କିଏ କେତେ ମାର୍କ ପାଇଲା କରାଗଲା। ତାରେ ଆମେ ଷ୍ଟାଟିଷ୍ଟିକ୍ସ ୟୁଜ୍ କର୍ମା। ଷ୍ଟାଟିଷ୍ଟିକ୍ସ ବୋଲେ କାଣା କର୍ମା? ମିନ୍ କର୍ମା, ଏଭରେଜ ବାହାର କର୍ମା, ମିଡ଼ିଆନ୍ ବାହାର କର୍ମା, ମୋଡ଼ ବାହାର କର୍ମା, ଏନ୍ତା କରି ହଉଛେ ଷ୍ଟାଟିଷ୍ଟିକ୍ସ। ତ ଷ୍ଟାଟିଷ୍ଟିକ୍ସ ବୋଲେ ଏଇଟା। ତ ଷ୍ଟାଟିଷ୍ଟିକ୍ସ ବୋଲେ ମୁଇଁ ଭାବୁଛେଁ ଆପଣମାନେ ବୁଝିପାରୁଥିବେ। ଷ୍ଟାଟିଷ୍ଟିକ୍ସ ହଉଛେ ଏନ୍ତା ଜିନିଷଟେ ଯାର ମାଧ୍ୟମରେ ଆମେ କିଛି ଡାଟାଟା କଲେକ୍ସନ୍ କରିପାରମା, ଆନାଲାଇଜ୍ କରିପାରବା ଲାଗି ସୁବିଧା ହେବା। ଏଇଟା ହଉଛେ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ। ତାପରେ ନେକ୍ସଟ ଆମେ ଜାଣିପାରମା ଯେ ଏନ୍ତା ସର୍ଟ ଭିଡ଼ିଓ ମୁଇଁ କରୁଛେଁ, ଯାହାଦ୍ୱାରା ଆପଣମାନେ ଭଲସେ ବୁଝିପାରିବେ। ତ ତେଣୁକରି କୁହାଗଲା ଯେ ଷ୍ଟାଟିଷ୍ଟିକ୍ସ ହଉଛେ scientific measure of collection, classification, organize of quantitative data. Quantitative data ଦୁଇ ପ୍ରକାର ଅଛେ, ଆଉ suppose, sorry, quantitative data, qualitative data ଦୁଇଟା ଅଛି। କ୍ୱାଣ୍ଟିଟେଟିଭ୍ ଡାଟା ବୋଲେ କାଣା? କ୍ୱାଣ୍ଟିଟେଟିଭ୍ ଡାଟା ବୋଲେ ନମ୍ବର, କ୍ୱାଣ୍ଟିଟି। କ୍ୱାଲିଟି ଡାଟା ବୋଲେ ଆମେ ବିଭିନ୍ନ ଯେନ୍ଟାକି ନମ୍ବରରେ ନାଇଁ ହେଇଥିବା। ସପୋଜ କ୍ୱାଣ୍ଟିଟେଟିଭ୍ ଡାଟା ବୋଲେ ଦେଖୁନ୍, 1, 2, 3, 4, 5, 6 ଏନ୍ତା ସଂଖ୍ୟା ମାଧ୍ୟମ, ଏଟା କ୍ୱାଣ୍ଟିଟେଟିଭ୍। ଯେନ୍ଟା ସଂଖ୍ୟା ମାଧ୍ୟମ ନୁହେଁ, ସେଟା କ୍ୱାଲିଟେଟିଭ୍। ଇଟାକେ ଅଧ୍ୟୟନ କରବା ଲାଗି ଷ୍ଟାଟିଷ୍ଟିକ୍ସ ହଉଛେ ଦରକାର। ନେକ୍ସଟରେ ଆମେ ଜାଣବା ଡିସ୍କ୍ରିପ୍ଟିଭ୍ କାଣା, ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସର ଡିଫରେନ୍ସ କାଣା। ତ ଧନ୍ୟବାଦ ଜଣାଉଛେଁ। ଆର୍ ଇ ଭିଡ଼ିଓଟା ଆପଣ ସମସ୍ତଙ୍କୁ ସେୟାର କରୁନ୍, ଲାଇକ୍ କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।